ଦିବସ ପୂର୍ବରୁ ସବୁ ଶିକ୍ଷକ ନେବେ ଟିକା। ଆବଶ୍ୟକ ପଡ଼ିଲେ ସ୍କୁଲରେ ହେବ ଟିକା କେନ୍ଦ୍ର। ଶିଶୁ ଅଧିକ ସଂକ୍ରମିତ ହେବା ଆଶଙ୍କା ଥିବାରୁ ନିୟନ୍ତ୍ରଣ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ସବୁ ସରକାରୀ ଓ ବେସରକାରୀ ସ୍କୁଲ ଶିକ୍ଷକ, ଅଣଶିକ୍ଷକଙ୍କୁ ସେପ୍ଟେମ୍ବର 5 ସୁଦ୍ଧା ଟିକାକରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। କେତେ ଶିକ୍ଷକ ଟିକା ନେଇଛନ୍ତି, କେତେ ନେଇନାହାନ୍ତି, ସେ ନେଇ ତାଲିକା ପ୍ରସ୍ତୁତ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱତନ୍ତ୍ର ଡ୍ରାଇଭ୍ରେ ୟୁଡାଇସ୍ ପ୍ଲସ୍ ସଫ୍ଟୱେୟାର ମାଧ୍ୟମରେ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗର ମିଳିତ ସମନ୍ୱୟରେ ଟିକାକରଣ କରାଯିବ। ଏଥିପାଇଁ 27 ତାରିଖରୁ ଅତିରିକ୍ତ 11 ଲକ୍ଷ ଟିକା ଆସିବ। ସେଥିରୁ 9,92,380 କୋଭିସିଲ୍ଡ ଓ 1,24,000 ଡୋଜ୍ କୋଭାକ୍ସିନ୍ ଟିକା ଆସିବ। 100ରୁ ଅଧିକ କର୍ମଚାରୀ ଟିକା ନେଇନଥିବା ସ୍କୁଲରେ ଟିକା କେନ୍ଦ୍ର କରି ଟିକା ଦିଆଯିବ।
ଡିଷ୍ଟ୍ରିକ୍ଟ ଲେଭେଲରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ବ୍ଲକ ଲେଭେଲରେ ବ୍ଲକ ଏଜୁକେସନ୍ ଅଫିସର, ସେମାନଙ୍କ ସାଙ୍ଗରେ ଲିଆଜନ୍ କରି ସେମାନଙ୍କର କେତେ ଶିକ୍ଷକ ଅଲରେଡ଼ି ଭ୍ୟାକ୍ସିନେଟେଡ଼ ହେଇସାରିଛନ୍ତି ଆଉ କେତେ ବାକି ଅଛନ୍ତି, ତା ଅନୁସାରେ ସେମାନଙ୍କର ପ୍ଲାନ୍ ଆଉଟ୍ କରିବେ, ମାଇକ୍ରୋ ପ୍ଲାନ୍ କରିବେ, କେତେ ଶୀଘ୍ର ସେମାନଙ୍କର ଟୀକାକରଣ କରିବେ। ସେମାନଙ୍କର ଟୀକାକରଣ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଏକ୍ସଟ୍ରା ଭ୍ୟାକ୍ସିନ୍ ଡୋଜ୍ ଆସିବ, 27 ତାରିଖ ପରେ ଆସିବ।
ତୃତୀୟ ଲହରକୁ ନଜରରେ ରଖି ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି। ଏମର୍ଜେନ୍ସି କୋଭିଡ ରେସ୍ପନ୍ସ ପ୍ଲାନ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ରାଜ୍ୟର ସମସ୍ତ ହସ୍ପିଟାଲରେ ଆବଶ୍ୟକ ବେଡ୍, ଟେଷ୍ଟ କିଟ୍ ମହଜୁଦ ରଖିବା ବେଳେ 8 ପ୍ରକାରର ଔଷଧ ସହ ଅକ୍ସିଜେନ୍ ରଖିବାକୁ କୁହାଯାଇଛି। ଶିଶୁ ବିଭାଗରେ 12 ବେଡ୍ ବିଶିଷ୍ଟ ଆଇସିୟୁ, 20ରୁ 30 ବେଡ୍ ବିଶିଷ୍ଟ ଅକ୍ସିଜେନ୍ ବେଡ୍ ରଖିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱର ଏମ୍ସରେ ମଧ୍ୟ ତୃତୀୟ ଲହରରେ ପିଲାଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ପ୍ରଥମ ସର୍ଭେଲାନ୍ସଟା ଆମେ ତ ଅଙ୍ଗନବାଡ଼ି ବା ଆଶାଙ୍କ ଦ୍ୱାରା କରୁଛୁ। କେସ୍ ଚିହ୍ନଟ କରିବା ପାଇଁ କି ଆମେ ତ ସବୁ ପ୍ରକାର ପ୍ରକ୍ରିୟା ଜାରି ରଖିଛୁ। ଯେତେବେଳେ ସେମାନେ ଡିଟେକ୍ଟ ହେବେ, ଆମର କାମ ହେଲା ଯେ ଅବସ୍ଥାକୁ ନେଇକି ବ୍ୟବସ୍ଥା କରିବା।
All the preparations for the third wave have already taken place. In terms of having beds for children, we have at the moment reserved 2 wards, that is 60 beds. Plus we have ICUs, a pediatric ICU.
ତୃତୀୟ ଲହରର ପ୍ରଭାବ ନେଇ ଭିନ୍ନ ଆକଳନ ଆସୁଥିଲେ ବି ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତ ହୋଇଛି ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।